ଶ୍ରୀକ୍ଷେତ୍ର ବିରୋଧରେ ମମତାଙ୍କ ସାଂଘାତିକ ଷଡ଼ଯନ୍ତ୍ର, ଦୀଘାରୁ ହଟାଉନାହାନ୍ତି ଜଗନ୍ନାଥ ଧାମ ଲେଖା। ହିନ୍ଦୁ ବିରୋଧୀ କହି ଘେରିଲେ ବିରୋଧୀ ଦଳ ନେତା। ଏପଟେ ଆଇନଗତ ପଦକ୍ଷେପ ନେବାକୁ ଆଇନ ମନ୍ତ୍ରୀଙ୍କ ଧମକ। ବିବାଦ ଭିତରେ ପ୍ରେସ୍ ବାର୍ତ୍ତା ଜାରି କଲେ ଗଜପତି ମହାରାଜା। କହିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୂଳ ପୀଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ବିଜେଡିରେ ରହିଲେନି ନମ୍ବର 2 ନେତା, ହଟିଲା ସଂଗଠନ ସମ୍ପାଦକ ପଦ, କଟିଲା ବବିଙ୍କ କାଟତି। 25 ବର୍ଷ ପରେ ଗଠନ ହେଲା ରାଜନୈତିକ ବ୍ୟାପାର କମିଟି। କାହାକୁ ଭରସା ନକରି ନିଜ ପାଖରେ ନବୀନ ରଖିଲେ ଅଧ୍ୟକ୍ଷ ପଦ। 15 ଜଣଙ୍କୁ ଉପସଭାପତି ନିଯୁକ୍ତି। ଟିମ୍ରୁ ବାଦ ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ। ନୂଆ ରୂପ ପାଇବ ରାଜ୍ୟ ଶାସନର କ୍ଷମତା କେନ୍ଦ୍ର। ଲୋକସେବା ଭବନ ବଢ଼ିବ ଆକାର, ସମ୍ପ୍ରସାରଣ ହେବ କୋଠା। ସମନ୍ୱୟ ପାଇଁ ଗୋଟିଏ ଛାତ ତଳେ ରହିବ ସମସ୍ତ ବିଭାଗ। ସେପଟେ ୟୁନିଟ୍ 2କୁ ଉଠିଯିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ବଡ଼ ହଲ୍ରେ ବସି ଲୋକଙ୍କ ଅଭିଯୋଗ ଶୁଣିବେ ମୋହନ ମାଝୀ। ଧରାପଡ଼ିଲା ମିଛ ଧାନ କିଣାର ସତ। କେମିତି ମିଲର୍ସ ଓ ଅଧିକାରୀଙ୍କ ସଲା ସୁତୁରାରେ ଚାଲିଥିଲା ବଲାଙ୍ଗୀର ଚାଷୀଙ୍କୁ ଶୋଷଣ। ଆରଟିଆଇ ଖୋଲିଥିଲା ଗୁମର। ମିଛ ଗାଡ଼ି ନମ୍ବର ଦେଇ ଠକିଛନ୍ତି ମାଫିଆ। ସାରା ରାଜ୍ୟରେ ଏଭଳି ଚଞ୍ଚକତା ନେଇ ବଢ଼ିଲା ସନ୍ଦେହ। ଭାଇଗିରି ସଫା କରିବାକୁ ଏସଟିଏଫ୍ ଟିମ୍ର ଅପରେସନ ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ। 17 ବନ୍ଧୁକ ସହ 18 ଅଭିଯୁକ୍ତ ବନ୍ଧା ହେବା ପରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଜବତ ହୋଇଥିବା ବନ୍ଧୁକ ମେଡ୍ ଇନ୍ କଟକ 42 ମୌଜା। କାରବାର ପଛର ମାଷ୍ଟର ମାଇଣ୍ଡ ସୁପାରୀ କିଲର ଆଲୋକ ପ୍ରଧାନ।